କଟକ ନିର୍ଗୁଣ୍ଡିର ବାଲି ଚୋରା ଚାଲାଣ ନ୍ୟୁଜ୍ 7ର ଖୁଲାସା ପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ପୋଲିସ ଓ ରେଳ ବିଭାଗର ଖୋଳତାଡ଼ ଜାରି। କ୍ୟାମ୍ପସ ଟେନସନ, ନିର୍ବାଚନ ପୂର୍ବରୁ ବିଭିନ୍ନ କଲେଜରେ ବଢୁଛି ହିଂସା। ରାଜଧାନୀ କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଜଣେ ଛାତ୍ର ଆହତ। ଡିସିପିଙ୍କ ନେତୃତ୍ୱରେ ବୈଠକ। ରାଜଧାନୀରେ ପୁଣି ହତ୍ୟାକାଣ୍ଡ। କୁଆଖାଇ ବ୍ରିଜ ତଳୁ ମିଳିଲା ପିପିଲିର ବିଜୟ ବେହେରାଙ୍କ ମୃତଦେହ। ପୋଲିସ ପାଇଁ ମୁଣ୍ଡବିନ୍ଧା, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସାମ୍ବାଦିକା ଗୌରୀ ଲଙ୍କେଶ ହତ୍ୟାକାଣ୍ଡକୁ ନେଇ ସୋସିଆଲ ମିଡିଆରେ ଟ୍ୱିଟ୍ ଫାଇଟ୍। ସମର୍ଥନ କରୁଥିବା ବ୍ୟକ୍ତି ଆରଏସ୍ଏସ୍ର ବୋଲି ପ୍ରୋଫାଇଲରୁ ସୂଚନା। ପ୍ରଶ୍ନ ଉଠାଇଲେ ବାମପନ୍ଥୀ। ସେପଟେ ଅଭିଯୋଗକୁ ଆରଏସ୍ଏସ୍ର ଅସ୍ୱୀକାର। ରାଜଧାନୀରେ ଦଶହରା ପ୍ରସ୍ତୁତି ଜୋର। ଏବର୍ଷ ନୟାପଲ୍ଲୀ ପୂଜା ମଣ୍ଡପରେ ଆକର୍ଷଣର କେନ୍ଦ୍ର ଗୁଜୁରାଟର ଲକ୍ଷ୍ମୀ ବିଳାସ ପ୍ୟାଲେସ୍। ତୋରଣ ଓ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ କାରିଗର ବ୍ୟସ୍ତ।